ଏସବୁ ଦେବା ସାରଙ୍କର କାମ।
What? ଦେବା?
ହଁ ବିବେକ ବାବୁ, ତମ ବସ୍ଙ୍କ ଅଫିସରୁ ଯେଉଁ 10 ଲକ୍ଷ ଟଙ୍କା ଚୋରି ହେଇଛି, ସେ ଟଙ୍କା ଦେବା ସାର୍ ରାଜୁକୁ ପଠେଇ କରେଇଛନ୍ତି। ଆଉ ତାର ପ୍ରମାଣ ମୁଁ ମୋ ନିଜ ଆଖିରେ ଦେଖିଛି।
ସୁନୟନା, ତମେ ସବୁ କ'ଣ କହୁଛ?
ହଁ ବିବେକ ବାବୁ, ମୁଁ CCTV ଫୁଟେଜରେ ଯେଉଁ ଲୋକର ହାତ ଦେଖିଥିଲି, ତା ହାତରେ ନାଲି ଦାଗ ଥିଲା। ତା ହାତରେ ବି ଯେମିତି ନାଲି ଦାଗ ଥିଲା, ଠିକ୍ ରାଜୁ ହାତରେ ବି ସେମିତି ନାଲି ଦାଗ ଅଛି। ମୁଁ ସିଓର ସେ ଟଙ୍କା ରାଜୁ ହିଁ ଚୋରି କରିଛି, ଆଉ ଏ କାମ ଦେବା ସାର୍ ତା ଦ୍ୱାରା କରେଇଛନ୍ତି।
ତାମାନେ ଦେବା ଏସବୁ ଷଡ଼ଯନ୍ତ୍ର କରିଛି। ନିଜେ ଟଙ୍କା ଚୋରି କରି ସେ ମତେ ଦୋଷୀ ସଜେଇ ଦେଇଛି। ଆଜି ମୁଁ ତତେ ଛାଡ଼ିବିନି ଦେବା, ଛାଡ଼ିବିନି ମୁଁ ତତେ।
ବିବେକ ବାବୁ!
ସେ ଦେବା ମୋ ଡ୍ୟାଡଙ୍କ ଜୀବନ ସହିତ ଖେଳୁଛି, ମୁଁ ବି ତା ଜୀବନ ସହିତ ଖେଳିବି ସୁନୟନା। ଦେବା!
ବିବେକ ବାବୁ!
ଛାଡ଼ ମତେ ସୁନୟନା, ମତେ ଯିବାକୁ ଦିଅ।
ନାଇଁ, ମୁଁ ଛାଡ଼ିବିନି।
ଛାଡ଼ ସୁନୟନା, ଛାଡ଼ ମତେ।
ନାଇଁ ବିବେକ ବାବୁ, ତମେ ସେମିତି କିଛି ବି କରିବନି।
କାହିଁକି ସୁନୟନା? ସେ ଦେବା ଆଜି ମୋ ଡ୍ୟାଡଙ୍କ ଜୀବନ ସହିତ ଖେଳିବାକୁ ବି ପଛେଇଲାନି। ମୁଁ ତାକୁ ଛାଡ଼ିବିନି ସୁନୟନା।
ଏ ସମୟରେ ଡାଡିଙ୍କ ପାଇଁ ଆଉ ଆମ ପରିବାର ପାଇଁ ତମର ଆବଶ୍ୟକତା ନିହାତି ଦରକାର। ତମେ ରାଗରେ ଯଦି କିଛି ଭୁଲ କରିଦିଅ, ତାହେଲେ ସବୁ କିଛି ଓଲଟ ପାଲଟ ହେଇଯିବ।
ନାଇଁ ସୁନୟନା, ମୋ ପାଇଁ ମୋ ଡ୍ୟାଡଙ୍କ ଜୀବନ ବଡ଼। ସେ ଦେବା ମୋ ସହିତ ଯୋଉ ଗେମ୍ ଖେଳିଛି ନା, ମୁଁ ତାର ପ୍ରତିଶୋଧ ନେବି, ନେଇକି ରହିବି।
ନାଇଁ ନାଇଁ, ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। ନାଇଁ ବିବେକ ବାବୁ।
ମତେ ଛାଡ଼ ସୁନୟନା, ପ୍ଲିଜ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ଛାଡ଼ କହିଲି ନା।
ନାଇଁ, ମୁଁ ଛାଡ଼ିବିନି ବିବେକ ବାବୁ।
ଛାଡ଼ ମତେ।
ବିବେକ ବାବୁ, ତମକୁ ମୋର
ଓକେ ଓକେ, ଠିକ ଅଛି। ତାହେଲେ ମୁଁ ଏବେ କ'ଣ କରିବି ସୁନୟନା? ଆମେ କ'ଣ ଡ୍ୟାଡଙ୍କର ଅପରେସନ କରେଇ ପାରିବାନି?
ଡାଡିଙ୍କ ଅପରେସନ ନିଶ୍ଚୟ ହବ ବିବେକ ବାବୁ। ଅପରେସନ ହବାକୁ କେହି ବି ଅଟକେଇ ପାରିବେନି।
ହେଲେ କେମିତି ସୁନୟନା, କେମିତି?
ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
କୁହ, କ'ଣ ପ୍ଲାନ୍ ଅଛି?
ହ୍ୟାଲୋ। What? ମୋ ଅଫିସକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ରେଡ୍ କରିବାକୁ ଆସିଛନ୍ତି? ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।